ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସାଙ୍ଗମାନେ, ଆମେ ଆଜି ବନେଇବା ନଡ଼ିଆ କୋରା। ନଡ଼ିଆ କୋରା ପାଇଁ ମୁଁ ନଡ଼ିଆ କୋରିକି ରଖିଛି, ଦୁଇଟି ଛୋଟ ସାଇଜ୍ର ନଡ଼ିଆ କୋରିକି ରଖିଛି। ଆଉ ତା ପାଇଁ ଦରକାର ଚିନି, ଅଳ୍ପ କିଛି ସୁଜି, ଘିଅ ଆଉ କ୍ଷୀର ଟିକେ, ଆଉ ସଜେଇବା ପାଇଁ କିସମିସ୍। ଆଜି ଆମେ ଷ୍ଟାର୍ଟ କରିବା ନଡ଼ିଆ କୋରା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ତାପରେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲେ ଆମେ ଘିଅ ଦେଇ କିସମିସ୍ ଭାଜିବା। ଘିଅ ଦେବା। ଘିଅ ଗରମ ହେଇଗଲେ ଆମେ କିସମିସ୍ ଭାଜିବା। କିସମିସ୍କୁ ଭାଜିବା। ଏବେ କିସମିସ୍ ଆମର ହେଇ ଆସିଲାଣି, ଆମେ ୟାକୁ କାଢ଼ିଦେବା। ବାଉଲକୁ କାଢ଼ିଦେବା। ଏବେ ଆମେ ଏ ସୁଜିକି ଭାଜି ନେବା। ସୁଜିକି ଟିକେ ଭାଜି ନେବା। ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ଆମେ ସୁଜି ଭାଜି। ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି, ସୁଜି ଆମର ହେଇ ଆସିଲାଣି, ଭଲ ବାସ୍ନା ଆସୁଛି। ସୁଜି ହେଇଗଲେ ତାର ଗୋଟେ ବାସ୍ନା ଆସେ। ଆମେ ଏବେ ସୁଜିକୁ ଖୋଲିଦେବା। ଏବେ ଆମେ ଘିଅ ଦେଇ ନଡ଼ିଆ ଭାଜିବା। ଘିଅ ଟିକେ ଦେଇ ନଡ଼ିଆକୁ ଭାଜିବା। ଘିଅ ଦେଇ ନଡ଼ିଆ ଭାଜିଲେ ନଡ଼ିଆର ଟେଷ୍ଟ ଆଉ ଟିକେ ନଡ଼ିଆ କୋରାର ଟେଷ୍ଟ ଭଲ ଆସିବ। ତେଣୁ ଘିଅ ଦେଇ ନଡ଼ିଆକୁ ଟିକେ ଭାଜିବା। ସ୍ଲୋ ଫ୍ଲେମ୍ରେ ଆମେ ନଡ଼ିଆ ଭାଜିବା, ନହେଲେ ନଡ଼ିଆ ଲାଗିଯିବ। ଟିକେ ଡ୍ରାଏ ହେଲେ ତାପରେ ଆମେ ତା ଦେହରେ କ୍ଷୀର ଦେବା। ଦେଖନ୍ତୁ, ନଡ଼ିଆ ପୁରା ଡ୍ରାଏ ହେଇ ଆସିଲାଣି। ଏବେ ଆମେ ତା ଦେହରେ ଦେବା କ୍ଷୀର। ଟିକେ କ୍ଷୀର ଦେବା ଆମେ। ମୁଁ ହାଫ୍ କପ୍ କ୍ଷୀର ରଖିଥିଲି, ପକେଇଦେଲି। କ୍ଷୀର ଦେଲେ ଟିକେ ତା'ର ଟେଷ୍ଟ ଟିକେ ଭଲ ଆସେ। ଗୁଜୁରାତି ପକାଇଦେବା, ଦୁଇଟା ଗୁଜୁରାତି ପଡ଼ୁଛି। ତାପରେ ଚିନି ପକାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇବା। ଏଇଟା ଆମର ଯେତେବେଳେ ହେଇ ଆସିବ, ହେଇ ଆସିଲା ବେଳକୁ ଆମେ ଟିକେ ସୁଜି ଛିଞ୍ଚି ଦେବା। ସୁଜି ଟିକେ ଛିଞ୍ଚିଲେ ଲଡ଼ୁଟା ଟିକେ କ୍ରଞ୍ଚି ଲାଗେ, ସଫ୍ଟ ବି ହେବ ଆଉ କ୍ରଞ୍ଚି, ଉପରଟା ଟିକେ କ୍ରଞ୍ଚି ହେବ। ସେଥିପାଇଁ ଟିକେ ସୁଜି ଦେଇକି ମୁଁ ଲଡ଼ୁ ବନାଏ ସବୁବେଳେ। ଆଉ ପାଣିଟା ଟିକେ ମରି ଆସିଲେ ଆମେ ଆ ଦେହରେ ଟିକେ ସୁଜି ଛିଞ୍ଚି ଦେବା। ଭାଜି ରଖିଥିବା ସୁଜିକୁ ତା ଦେହରେ ଟିକେ ଛିଞ୍ଚି ଦେବା। ସୁଜି ପକାଇଦେଲା ପରେ ତାର ଟିକେ କଲର୍ଟା ଚେଞ୍ଜ ହେଇଗଲା, ଲାଇଟ୍ ବ୍ରାଉନ୍ ହେଇଗଲା ଟିକେ। ସେ ସୁଜିଟା ଟିକେ ଭାଜି ଦେଇଥିଲି ମୁଁ, ସେଥିପାଇଁ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଏବେ ଟିକେ ଡ୍ରାଏ ହେଇଗଲା ପରେ ଆମେ ତାକୁ ଗ୍ୟାସ୍ ବନ୍ଦ କରିବା। ଏବେ ଡ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ବନେଇବା ନଡ଼ିଆ କୋରା, ନଡ଼ିଆ କୋରାର ଲଡ଼ୁ। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ତାପରେ ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ଲଡ଼ୁ ବନେଇବା। ଟିକେ ପାଣି ହାତ ନଚେତ୍ ଟିକେ ଘିଅ ହାତ ହେଇଯିବା। ତାପରେ ଆମେ ତା ଦେହରେ ଲଡ଼ୁ ବନେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଡ଼ୁ ବାନ୍ଧୁଛି ଆମର।
ରାକ୍ଷୀ ପୂର୍ଣ୍ଣିମା ପାଇଁ ନଡ଼ିଆ କୋରା ଲଡ଼ୁ ବନେଇ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ନଡ଼ିଆ କୋରା ଲଡ଼ୁ ଦେଇ ଖୁସି ହୁଅନ୍ତୁ। ଏବେ ପ୍ରିପେୟାର ହେଇଗଲା ଆମର ନଡ଼ିଆ କୋରା ଲଡ଼ୁ। ଦେଖନ୍ତୁ, ଲଡ଼ୁ କେତେ ସୁନ୍ଦର ହେଇଛି। ଆର ଉପରଟା ଦେଖନ୍ତୁ। ତାପରେ ଆକୁ ଭାଙ୍ଗିଦେଲେ ବି ବହୁତ ସଫ୍ଟ, ଖାଇଲା ବେଳେ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗେ, ସୁଜି ପଡ଼ିଛି। ଆକୁ ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ ଥଣ୍ଡା ହେଇଗଲେ ଆଉ ଟିକେ ବାନ୍ଧିକି ଆଉ ଟିକେ ଭଲ ସୁନ୍ଦର ଦେଖାଯିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share and subscribe କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି।